ପାଦଦେଶରେ ଅଛି ବୁଡ଼ାରସିଙ୍ଗି। ଏଠାରେ ପ୍ରାୟ 400 ଓଡ଼ିଆ ପରିବାର ବସବାସ କରୁଛନ୍ତି। ଏମାନଙ୍କ ଚଳଣିରେ ଓଡ଼ିଆ ସଂସ୍କୃତି ଓ ପରମ୍ପରା ଉଜ୍ଜୀବିତ ରହିଛି। ଓଡ଼ିଶାରେ ଲୁପ୍ତପ୍ରାୟ ବହୁ ଲୋକନୃତ୍ୟ ଓ ଲୋକକଳା ଏଠାରେ କିନ୍ତୁ ଲୋକେ ବଞ୍ଚାଇ ରଖିଛନ୍ତି। ଆମେ ଏଠାରେ ଦେଖିବାକୁ ପାଇଥିଲୁ ଭୂତକେଳି ଲୋକନୃତ୍ୟ। ଭୂତକେଳି ଦୀନକୃଷ୍ଣ ଦାସଙ୍କ କୃଷ୍ଣଲୀଳାର ଏକ ପ୍ରସଙ୍ଗ। ଏଥିରେ କୃଷ୍ଣ ତ୍ରିପଣ୍ଡ କାଳିଆ ଭୂତ ହୋଇ ଗୋପମଣ୍ଡଳରେ ଚହଳ ସୃଷ୍ଟି କରନ୍ତି। ଏଥିରେ କୃଷ୍ଣ ରାଧାଙ୍କ ସଙ୍ଗେ ରମଣ କରିବା ପରେ ଚନ୍ଦ୍ରସେନା ଆଦି ଗୋପାଳଙ୍କୁ ଭୂତ ସାଜି ଡରାନ୍ତି। ଅମୃତ ମଣୋହି ଗ୍ରହଣ ପରେ ଭୂତଲୀଳା ଶେଷ ହୁଏ। ଏହାର ଗୀତଟି ଖୁବ୍ ହାସ୍ୟରସାତ୍ମକ।
If you like my video, then subscribe my channel and press the bell icon to get regular video updates.